ଇଏ ସେଲିବ୍ରେସନର ଚିତ୍ର ଇଏ ଅଧୀନରେ ଆମେ କହିପାରିବା ଆଜି ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ବା ଲୋଟସ୍ ପାର୍ଟିରେ ଆଜି ହୋଲି ସେଲିବ୍ରେଟ କରାଯାଉଛି, ଦୀପାବଳି ସେଲିବ୍ରେଟ କରାଯାଉଛି ଏବଂ ନହବ ବା କାହିଁକି, କାରଣ
କମିଶନରେଟ ପୋଲିସ ଖୋଲିବନି?
ଆଜି ଗୋଟେ ବଳ ମିଳିଥିବ କି ଓଡ଼ିଶାର ଲୋକମାନେ ଭରସା କଲେଣି ବିଜେପି ଉପରେ, ସେ ବି ଭରସା କରିବ, ମୁହଁ ଖୋଲିଦେବ ସବୁ।
ଓକେ, ଆପଣ ଶୁଣୁଥିଲେ।
ଜେଲରେ ଥିବା ହେତୁ ପେଡ଼ି ଫିଟିନି। ଯୋଉଦିନ ଜେରାରେ ଆସି ବସିଲେ ପେଡ଼ି ସେଇଦିନ ଫିଟିବ। କେତେ ନାଗ ପୋଷିକିନା ରଖିଥିଲେ ନାଗ ସେଇଦିନ।
ଫିଟିଲା। ଓକେ ମ୍ୟାଡାମ, ଏ ଯୋଉ ଆମ ଆଙ୍କର ଜାଣିବାକୁ ଚାହୁଁଛନ୍ତି, ଏ ଯୋଉ ନାଗ ସାପର ପେଡିରୁ ନାଗକୁ ଖୋଲିବା ପାଇଁ ବିନ୍ କିଏ ବଜେଇବ, କେନ୍ଦ୍ର ସରକାର ନା ରାଜ୍ୟ ସରକାର?
ମତେ ଲାଗୁଛି ଓଡ଼ିଶାର ଜନତା ହିଁ ଆର ଧ୍ୱନି ବଜେଇବ। ଯେମିତି ଆପଣଙ୍କ ହାତରେ ବାଜୁଛି, ଆଉ କାହା ହାତରେ ଏଠି ବାଜୁଛି, ଓଡ଼ିଶାର
ଆପଣ ଶୁଣୁଥିଲେ ତପସ୍ୱିନୀ ମ୍ୟାଡାମ କହିଲେ।
ତ ଇଏ ସେଲିବ୍ରେସନ ଭିତରେ ବି ଶାସକ ଦଳକୁ ନିଶାନା। ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଖାସ କରି ଅର୍ଚ୍ଚନା ନାଗ ପ୍ରସଙ୍ଗକୁ ଲଗାତାର ଭାବେ ଉଠେଇ ଆସିଛି, ଆଜି ସେଲିବ୍ରେସନର ଇଏ ମାହୋଲ ଭିତରେ ମଧ୍ୟ ନାଗଫାସ ପେଡ଼ିକୁ ଦେଖାଉଛି ଭାରତୀୟ ଜନତା ପାର୍ଟି ଏବଂ କହୁଛି ନାଗଫାସ ପେଡ଼ି ଆଗକୁ ଖୋଲିବ ଏବଂ ଯେତେବେଳେ ଖୋଲିବ ଇଏ ତ ବିସ୍ଫୋରଣ ଆଣିବ ନିଶ୍ଚିତ ଭାବେ।